ଆଜି ସକାଳୁ ଉଠିବାକୁ ଟିକେ ଲେଟ୍ ହେଇଗଲା। ଝରକା ଖୋଲିକି ଦେଖେ ତ ପୁରା ଖରା ଆସିଗଲାଣି, ଦିନ 9ଟା ବାଜିଲାଣି। ସକାଳୁ ଯଦି ଜଲ୍ଦି ନ ଉଠିବେ, ସବୁ କାମ ଲେଟ୍ ହେଇଯାଏ। ଯେହେତୁ ମୋ ପୁଅର ଦେହ ଖରାପ, ରାତି ସାରା ଶୋଇପାରୁନି, ଆଖିଟା ଟିକେ ଲାଗିଯାଇଛି ଆଉ ଉଠୁ ଉଠୁ ଲେଟ୍ ହେଇଗଲା। ତ ଫଟାଫଟ ହାତ ପୁରା ଜଲ୍ଦି ଜଲ୍ଦି ଚଲେଇବାକୁ ପଡ଼ିଲା। ଲେଟ୍ ହେଲା ମାନେ ସବୁ କାମ ଲେଟ୍। ତ ଆସିଗଲି କିଚେନ୍କୁ ଆଉ ଆଜି ବନଉଛି ବଢ଼ିଆ ଗୋଟେ ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ। ତେଲ ଗରମ କଲା ପରେ ସେଥିରେ ଟିକେ ଜିରା, ଭୃସୁଙ୍ଗ ପତ୍ର, କଞ୍ଚା ଲଙ୍କା, କିଛି ବାଦାମ ଆଉ ପିଆଜ ପକେଇକି ଟିକେ ସମୟ ଭାଜିଲା ପରେ ଏଠି କିଛି ଫ୍ରୋଜେନ୍ ମଟର ଆଡ଼୍ କରିଦେଲି। ଗୋଟେ ଟମାଟୋକୁ ଚୁନେଇ ଚୁନେଇ କାଟିଥିଲି, ତାକୁ ଆଡ଼୍ କରିକି ଭାଜିଲା ପରେ ସବୁ ପ୍ରକାର ପାଉଡ଼ର ମସଲା, ଟେଷ୍ଟ ଅନୁସାରେ ଲୁଣ ଆଉ ହଳଦୀ ପକେଇଦେଲି। ଚୁଡ଼ା ଏଇଠି ରଖିଥିଲି ଗୋଟେ କପ୍, ତାକୁ ରନିଂ ପାଣିରେ ଭଲ ଭାବରେ ଧୋଇ ନେଲି, ତାକୁ ଆଡ଼୍ କରିକି ଭଲସେ ଗୋଳେଇ ନେଲି। ଉପରୁ ଚାହିଁଲେ ଗୋଟେ ଲେମ୍ବୁ ଆପଣ ଚିପୁଡ଼ି ପାରିବେ। ଲେମ୍ବୁ ଚିପୁଡ଼ିଲେ ବହୁତ ବଢ଼ିଆ ବାଲାନ୍ସ ଟେଷ୍ଟ ଆସେ। ଆଉ ଆକୁ ଫଟାଫଟ ସର୍ଭ କରିକି ଆ ଉପରେ କିଛି ଡାଳିମ୍ବର ଦାନା ଆଉ କିଛି ଛଣା ସେଉକୁ ପକେଇକି ଏନ୍ଜୟ କରିବେ। ବହୁତ ଜଲ୍ଦି ବନିଯାଏ ଆଉ ବହୁତ ଟେଷ୍ଟି। ଟ୍ରାଏ କରିବେ ଆଉ ମୋତେ ଜଣେଇବେ।